ସଙ୍କଟମୋଚନ ପ୍ରଭୁ ହନୁମାନଙ୍କର ଜନ୍ମ ଜୟନ୍ତୀ ଅବସରରେ ହିନ୍ଦୁ ସେନା କଟକ ପୂର୍ବାଞ୍ଚଳ ପକ୍ଷରୁ ମହାବୀର ଧ୍ୱଜା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଚାଉଳିଆଗଞ୍ଜ ଖେଳ ପଡ଼ିଆଠାରୁ ଆରମ୍ଭ ହୋଇଥିବା ଏହି ନୂଆ ଯାତ୍ରା ନୂଆ ବଜାର, ପୋତା ପୋଖରୀ, ମହାନଦୀ ବିହାର, ନୂଆପଡ଼ା, ଚାଉଳିଆଗଞ୍ଜ ହୋଇ ଦୋଳମୁଣ୍ଡାଇସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ସେନାର ଶତାଧିକ ସଦସ୍ୟ ବାଇକ୍ ଯୋଗେ ପତାକା ଧରି ଏହି ଧ୍ୱଜା ଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାକୁ ଆଖି ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସୁଜିତ ଦାସ, ହିନ୍ଦୁ ସେନା କଟକ ପୂର୍ବାଞ୍ଚଳ ସଭାପତି। ଦେଖନ୍ତୁ, ଆପଣ ଜାଣିଥିବେ, ହିନ୍ଦୁ ସେନା କଟକ ପୂର୍ବାଞ୍ଚଳ ତରଫରୁ ପ୍ରତ୍ୟେକ ବର୍ଷ ଆମର ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷରେ କଟକ ପୂର୍ବାଞ୍ଚଳରେ ଏକ ଭବ୍ୟ ଏବଂ ବିଶାଳ ମହାବୀର ଧ୍ୱଜା ଯାତ୍ରା ଆମର ପୂର୍ବାଞ୍ଚଳରେ ହେଇକି ସହରରେ ଯାଇକି ପହଞ୍ଚେ। ସହର ବି ବୁଲେ, କଟକ ସହର ଟୋଟାଲି ବୁଲେ। ଆମର ଚଳିତ ବର୍ଷ କଟକ ଚାଉଳିଆଗଞ୍ଜ ପଡ଼ିଆରୁ ଆରମ୍ଭ ହୋଇ ଆମର ଚାଉଳିଆଗଞ୍ଜ ଛକ, ନୂଆ ବଜାର ଛକ, ଦୁର୍ଗା ଛକ, ଏମିତି ପୋତାପୋଖରୀ ଛକ, ଏସବୁ ଛକ ହେଇକି ଆମର ନୂଆପଡ଼ା, ଦରଗାପାଟଣା ଦେଇକି ଆମର ମାରୁତି ମଣ୍ଡପରେ ପହଞ୍ଚିବ। ମାରୁତି ମଣ୍ଡପରେ ଆମର କଟକର ମୁଖ୍ୟ ଯେଉଁ ରହିଲେ, ସେମାନଙ୍କ ସହିତ ମିଶିକି ଆମେ କଟକର ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ ଆମର ଶେଷ ହେବ। ମାନେ ଆମ ପ୍ରତ୍ୟେକ 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ଆମର ଗୋଟେ ଖୁସି ଏବଂ ଗର୍ବର କଥା, କାହିଁକିନା ଓଡ଼ିଆମାନେ ପ୍ରତ୍ୟେକ ବର୍ଷ ଓଡ଼ିଆ ନବବର୍ଷ ପ୍ରକୃତରେ ପାଳନ କରିବାର ଆବଶ୍ୟକତା ଅଛି।
ଚାଉଳିଆଗଞ୍ଜ, ୱାର୍ଡ଼ ନମ୍ବର 42। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ତଥା ମହାବୀରଙ୍କ ଜନ୍ମ ଜୟନ୍ତୀ ଆଜି। ସେଥିପାଇଁକା ହିନ୍ଦୁ ସେନା ଆମର ଚାଉଳିଆଗଞ୍ଜ ଫିଲ୍ଡ ଠାରୁ ଆରମ୍ଭ କରିକି ଆମର ଧ୍ୱଜା ଯାତ୍ରାଟା ଆରମ୍ଭ ହେଉଛି। ଏଇଟା ବିଶେଷ କରି ଆମର ଓଏମ୍ପି ଛକ, ଦୁର୍ଗା ଛକ ଦେଇକି, ନୂଆ ବଜାର, ପୋତା ପୋଖରୀ ହେଇକି, ଆମର ସାର୍କଳ ସେପଟେ ହେଇକି ଆମର ପାଖାପାଖି ଆମର ହେଉଛି ଦୋଳମୁଣ୍ଡେଇ ଛକ ଜଗନ୍ନାଥ ମନ୍ଦିରରେ ଶେଷ ହେବ ଏ ଯାତ୍ରା। ତା ଓଡ଼ିଆ ନବବର୍ଷ, ଆଜି ଓଡ଼ିଆ ନବବର୍ଷ, ସେଥିପାଇଁ ମୁଁ ସମସ୍ତଙ୍କୁ, ହିନ୍ଦୁ ସେନା ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।